ହରି ହରି ଓମ୍ ଅୟମାରମ୍ଭಂ ଶୁଭାୟಂ ଭବତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଚରମନାଥାୟ। ତ୍ୱମେବ ବ୍ରହ୍ମା ପରବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ। ତ୍ୱମେବ ବ୍ରହ୍ମ ପରବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ। ତ୍ୱମେବ ଶକ୍ତି ହରିହର ବ୍ରହ୍ମା, ତ୍ୱମେବ ଶକ୍ତି ହରିହର ବ୍ରହ୍ମା, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହର୍ତା ଜଗତ ଅଖିଳସ୍ୟ, ଅଜ୍ଞାନହର୍ତା ଜଗତ ଅଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବ। କରୋମି ଜଗତତ୍ ସକଳଂ ପରସ୍ମି, କରୋମି ଜଗତତ୍ ସକଳଂ ପରସ୍ମି, ଶ୍ରୀ ଗୁରୁଦେବାୟ ସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ସର୍ବ କାରଣ କାରଣ ପଦ ପଲାସ ଲୋଚନ ଅଘଟନ ଘଟନ ପ୍ରତ୍ୟସି ପରାତ୍ପର ପରମେଶ୍ୱର ଜଗତାଦ୍ର ଜଗଦୀଶ୍ୱର ସଂସାର ସରତିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ଦି କନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗତ ପରିଜଗତ ନାରାୟଣ ପରମବ୍ରହ୍ମ ପରମେଶ୍ୱର ପରମ ଠାକୁର। ମୋ ଜୀବନର ଜୀବନ, ମୋ ଜୀବନର ପ୍ରାଣ, ଜୀବ ଜୀବନ ରତ୍ନ ସେ ପରମେଶ୍ୱର ପରମନାଥ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ମୋର କୋଟି କୋଟି ଦଣ୍ଡବତ ପ୍ରଣାମ। ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଦର୍ଶକ ବୃନ୍ଦମାନଙ୍କର ଚରଣାର ବିନ୍ଦରେ ମୋର କୋଟି କୋଟି ଦଣ୍ଡବତ ପ୍ରଣାମ। ପ୍ରିୟ ଆତ୍ମ, ଶ୍ରବଣ କରୁଛେ ସେ ଭକ୍ତ ଆଉ ଭଗବାନଙ୍କର ରହସ୍ୟମୟ କଥା ଏବଂ ରହସ୍ୟମୟ ଗାଥା।
ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର। ଆମେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଯିବା କାଳିଆ କଳା ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ, ଆମର ଚାରି ଦ୍ୱାର ପଡ଼ିବ। କ'ଣ କ'ଣ? ଗୋଟିଏ ହେଉଛି ସିଂହଦ୍ୱାର, ଆଉ ଗୋଟିଏ ହେଉଛି ପଶ୍ଚିମ ଦ୍ୱାର, ଆଉ ଗୋଟିଏ ହେଉଛି ଉତ୍ତର ଦ୍ୱାର, ଆଉ ଗୋଟିଏ ହେଉଛି ଦକ୍ଷିଣ ଦ୍ୱାର। ଆମେ ଚାରି ଦ୍ୱାର ଦେଇ ଯିବା, କିନ୍ତୁ ଆଉ ଗୋଟିଏ ମଧ୍ୟ ଦ୍ୱାର ଅଛି। କ'ଣ ନା ସ୍ୱର୍ଗଦ୍ୱାର। ପଞ୍ଚମ ଦ୍ୱାର ଖୋଲିଦେ କାଳିଆ, ସ୍ୱର୍ଗଦ୍ୱାର। ଏ ସ୍ୱର୍ଗଦ୍ୱାରରେ ଜଣେ ଦେବତା ବାସ କରିଛନ୍ତି। କ'ଣ ତାଙ୍କ ନାଁ? ନା ହନୁମାନଜୀ। ହନୁମାନଜୀ କୋଉଠି, କୋଉ ବାଟରେ ଅଛନ୍ତି, କୋଉ ଘାଟରେ ଅଛନ୍ତି, କୋଉଠି ନା ହନୁମାନ ଅଛନ୍ତି। କିନ୍ତୁ ଏ ସ୍ୱର୍ଗଦ୍ୱାରରେ ହନୁମାନ କୋଉ ହନୁମାନ ହେଇ ଅଛନ୍ତି ଆଜ୍ଞା? ନା ପ୍ରହରୀ ହନୁମାନ ହୋଇ ଅଛନ୍ତି। ସିଂହଦ୍ୱାରର ଉଆସ ଦାଣ୍ଡ ବାଲିସାହି ନାମରେ ପରିଚିତ। ସ୍ୱର୍ଗଦ୍ୱାରକୁ ଯିବା ପାଇଁ ସିଧା ରାସ୍ତା, ଆଉ ସିଧା ରାସ୍ତାରେ ଗଲାବେଳେ ଛକ ଉପରେ ଘଣା ବେଲ ସହ ପଡ଼ିବ, ସେଇଠି ପ୍ରହରୀ ହନୁମାନ ବିରାଜମାନ କରିଛନ୍ତି। ପ୍ରହରୀ ହନୁମାନ ଯେଉଁମାନେ ସମସ୍ତେ ସ୍ୱର୍ଗଦ୍ୱାରକୁ ସବୁକୁ ଉଠି ନେଇ ଯାଇଥିବେ, ସେମାନେ ସେଠି ପରୀକ୍ଷା କରୁଥିବେ। ସବୁକୁ ଉଠିଲା ବେଳେ ସେଇଠି ଶବର ଓଜନ ବଢ଼ିଯାଏ। ତାଙ୍କର ଅନ୍ୟ ନାମ ହେଉଛି ମଶାଣିଆ ମହାବୀର। ସେଠି ମଶାଣିଆ ମହାବୀର ଭାବେ ସେ ପ୍ରତିଷ୍ଠା ହୋଇଛନ୍ତି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ସେ ହେଲା ସ୍ୱର୍ଗଦ୍ୱାରର ରକ୍ଷକ ଅଟନ୍ତି। ଅତି ପ୍ରାଚୀନ କାଳ କାଳ ଯୁଗ ଯୁଗ ଧରି ମହାବୀର ମଶାଣିଆ ମହାବୀର ସେଇଠି ବିରାଜମାନ କରିଛନ୍ତି। ତେବେ ଆଜି ଆପଣମାନଙ୍କୁ ସେହିପରି ଏକ ଭକ୍ତର କଥା କହିବି। ଏଇ ଶ୍ରୀକ୍ଷେତ୍ର, ଏ ଶଙ୍ଖକ୍ଷେତ୍ର ଭକ୍ତ ଆଉ ଭଗବାନଙ୍କର ମିଳନ ସ୍ଥଳ ଇଏ। ଏଠି ଭକ୍ତ ଆଉ ଭଗବାନଙ୍କର ମିଳନ ହୁଏ। ପ୍ରତ୍ୟେକ ଭକ୍ତ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଆସିଛନ୍ତି। ଇଏ ଜଗତର ନାଥ ଶ୍ରୀ ଜଗନ୍ନାଥ, ତାଙ୍କ ଲୀଳା ହେଲା ବଡ଼ ବିଚିତ୍ର, ତାଙ୍କ ମହିମା ଯେଉଁପରି ବଡ଼ ବିଚିତ୍ର, ତାଙ୍କ ଲୀଳା ବି ମଧ୍ୟ ସେପରି ବିଚିତ୍ର। ସେ ଯାହା କରିବେ ସବୁ ଯାକ ଲୀଳା, ଲୀଳାମୟ ପୁରୁଷ ବା ସିଏ। ସେ ଯାହା କରିବ କୋ ଲୀଳା ହବନି? ସେ ଯାହା କରିବେ ସବୁ ଯାକ ଲୀଳା। କର ନେଉଟିବେ ଲୀଳା, ରଥଯାତ୍ରା ତ 9 ଦିନ ଯାକ ଯାତ୍ରା କରିବେ ତାହା ବି ଲୀଳା, ଯାହା କରିବେ ସବୁ ଯାକ ଲୀଳା। ଇଏ ହେଉଛନ୍ତି ଲୀଳାମୟ ପୁରୁଷ, ବଡ଼ ବିଚିତ୍ର ସତ୍ୟ ଆମ କାଳିଆ ସାଆନ୍ତେ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଭଗବାନଙ୍କର ଲୀଳା ଆଉ ଭଗବାନଙ୍କର ମହିମା ଆଉ ଭଗବାନଙ୍କର ସ୍ୱରୂପ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। ଭଜନାଥ ଜଗନ୍ନାଥ ଜଗନ୍ନାଥ ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। କରୁଣା କେ ସାଗର ପ୍ରଭୁ ଟୁଟିବା କେ ସ୍ୱାମୀ, କରୁଣା କେ ସାଗର ପ୍ରଭୁ ଟୁଟିବା କେ ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତାଙ୍କର କାଣିଚେ ନିର୍ମାଲ୍ୟ ପାଇବା ପାଇଁ ମଣିଷ ଚାତକ ପରି ଅନେଇ ବସିଥାଏ। ସେହିପରି ଭାବରେ ଆଜି ମଧ୍ୟ ତାଙ୍କରି ଗୋଟିଏ ଭକ୍ତ କଥା ମୁଁ ଆପଣମାନଙ୍କ ପାଖରେ କହିବି। ଇଏ ତ ହେଉଛି ଭକ୍ତ ଆଉ ଭଗବାନଙ୍କର ମିଳନର ସ୍ଥଳ ପୁରା ଏ ଶ୍ରୀକ୍ଷେତ୍ର। ଏଠି ଆଉ ଭକ୍ତ ଭଗବାନ ମିଳନ ହୁଅନ୍ତି। ଆପଣମାନେ ଶୁଣିଲେ ଆହ୍ଲାଦିତ ହେବେ। ଇଏ ଗୋଟିଏ ନାମକ ଦ୍ୱାର, ଯୋଉଠି ହେଲା ସିଂହ ଦ୍ୱାର। ଏ ସିଂହ ଦ୍ୱାରରେ ଭକ୍ତ ଆଉ ଭଗବାନ ଉଭୟ ଯାତାୟାତ କରନ୍ତି। ଭକ୍ତ ଆଉ ଭଗବାନ, ଜଗନ୍ନାଥ ମହାପ୍ରଭୁ। ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଗୋଟେ ଯାତ୍ରା ରଖିଛନ୍ତି, ରଥଯାତ୍ରା। ମାଉସୀ ମା ମନ୍ଦିରକୁ ଯିବେ, ସବୁ ଭକ୍ତମାନଙ୍କୁ ଦର୍ଶନ ଦେଇଯିବେ। ସେଭଳି ଭାବରେ ଆଜି ମଧ୍ୟ ଆପଣମାନଙ୍କ ପାଖରେ ମୁଁ ଏକ ଭକ୍ତର କଥା କହିବି। କେତେ କବି ଅଛନ୍ତି, କେତେ କବି, ମୁଁ କୌଣସି ଉପାୟ ଆମ କବି ବର, କବି ସୂର୍ଯ୍ୟ, ଏପରି କବି ମଞ୍ଜୁଳ, କେତେ ଉପାଧି ସମସ୍ତଙ୍କୁ ମିଳିଛି। ସେପରି ଆମେ ଆଜି ଜଣେ କବିଙ୍କର କଥା ଆଲୋଚନା କରିବା। ସିଏ ଜଣେ କବି, କିନ୍ତୁ ଠାକୁରଙ୍କର ଜଣେ ପରମ ଭକ୍ତ। ଆପଣମାନେ ସବୁ ଜାଣିପାରୁଥିବେ ମୁଁ କାହାର କଥା କହୁଥିବି। କବି ସୂର୍ଯ୍ୟ। କବି ସୂର୍ଯ୍ୟ ହେଲେ ଆମର କିଏ ଆଜ୍ଞା? ନା ବଳଦେବ ରଥ। ଇଏ ହେଲା କବିମାନଙ୍କ ଭିତରେ ସୂର୍ଯ୍ୟ ପ୍ରତାପ। ଆମେ ତ ସୂର୍ଯ୍ୟଙ୍କର କିରଣ ମାତ୍ର ସହିପାରୁନେ, ସାମାନ୍ୟ ମାତ୍ର ବାଦଲ ଏ ସୂର୍ଯ୍ୟଙ୍କ କିରଣକୁ ସହିପାରୁଛୁ, କିନ୍ତୁ ଏ ମଣିଷ ସୂର୍ଯ୍ୟଙ୍କର କିରଣକୁ ସହିବାର କ୍ଷମତା ନାହିଁ। 40-50 ଡିଗ୍ରୀ ତ ଖରାକୁ ଆମେ ସହିପାରୁନାହାନ୍ତି, ସୂର୍ଯ୍ୟଙ୍କ ପାଖକୁ ଗଲେ ଆମେ ତାଙ୍କ କିରଣ କିପରି ସହିବା?
ଏ ସୂର୍ଯ୍ୟଙ୍କ କିରଣର ସହିବାର ଜଣେ ଦେବତାଙ୍କର କ୍ଷମତା ଥିଲା, ସେ କିଏ ନା ହନୁମାନଜୀ ଯାଇଥିଲେ। ଆପଣମାନଙ୍କୁ ପୂର୍ବ ଅଧ୍ୟାୟ ଗୁଡ଼ିକରେ ହନୁମାନଙ୍କର ଜନ୍ମ କଥା କହୁଥିଲେ, ସୂର୍ଯ୍ୟଙ୍କ ପାଖକୁ ଯାଇଥିଲେ ଫଳ ଭାବେ ଖାଇବା ପାଇଁ। ଏ ସୂର୍ଯ୍ୟଙ୍କର କିରଣ, ଏ କବି, ୟାଙ୍କୁ କବି ସୂର୍ଯ୍ୟ ଭାବରେ ତୁଳନା କରାଯାଇଛି। ସୂର୍ଯ୍ୟ, ଏ ସୂର୍ଯ୍ୟର ପ୍ରଖର କିରଣ। ଭଗବାନଙ୍କର ହେଉଛି ଦୁଇ ଆଖି, ଗୋଟିଏ ହେଉଛି ଚନ୍ଦ୍ର, ଆଉ ଗୋଟିଏ ହେଉଛି ସୂର୍ଯ୍ୟ। ଯେତେବେଳେ ରାତି ହେଇଯିବ ଆମକୁ କିଏ ଆଲୋକିତ କରାଏ ନା ଚନ୍ଦ୍ର। ତେବେ ଭଗବାନ ହେଲା ଅନ୍ଧାରକୁ ଦୂର କରି ଭକ୍ତମାନଙ୍କୁ ଆଲୋକକୁ ପ୍ରଦାନ କରନ୍ତି। ବଳାନନ୍ଦ କନ୍ଦ ଭଗବାନ କି ଜୟ। ଆଲୋକକୁ ସିଏ ପ୍ରଦାନ କରନ୍ତି। ସେପରି ଇଏ ହେଉଛନ୍ତି କବି ସୂର୍ଯ୍ୟ, କବି ସୂର୍ଯ୍ୟ ବଳଦେବ ରଥ। ଇଏ କ'ଣ, ଇଏ କାହିଁକି, ଇଏ କିପରି, ୟାଙ୍କର କାବ୍ୟ ପ୍ରକୃତର କ'ଣ, ଆସନ୍ତୁ ତାଙ୍କ ପ୍ରସଙ୍ଗରେ ଯୋଡ଼ି ହେବା। ଇଏ କବି ସୂର୍ଯ୍ୟ ବଳଦେବ ରଥ ପିଲାଦିନ ଆଜ୍ଞା ବାପା ମାଆଙ୍କ ସାଙ୍ଗରେ ବାପା ମାଆଙ୍କୁ ହରେଇଛନ୍ତି। ତାଙ୍କର ଜେଜେବାପା ଅଛନ୍ତି। ଜେଜେବାପା ଦିନେ କ'ଣ ହେଇଛି ନା ଜେଜେବାପାଙ୍କୁ ଜୋରରେ ଜ୍ୱର। ଏ ବଳଦେବ ରଥ ୟାଙ୍କୁ ଜୋରେ, ୟାଙ୍କର ବାଳକ ସମୟର କଥା ମୁଁ କହୁଛି, ଏ କବି ସୂର୍ଯ୍ୟ ବଳଦେବ ରଥ ୟାଙ୍କୁ ଜୋରେ ଭୋକ ଲାଗିଲା। କୁଆଡ଼େ କ'ଣ କରିବେ, ବାପା ମା ନାହାନ୍ତି। ବାପା ଆଉ ମା, ଏ ମଣିଷର ଯଦି ବାପା ମା ନଥିବେ ତାହେଲେ ଏ ମଣିଷ ଆଗକୁ ଉଠିପାରିବ ନାହିଁ। ବାପା ଆଉ ମା ଦେଖନ୍ତୁ, ବାପା, ବା କହିଲେ ବାୟୁ, ପା କହିଲେ ପାଣି, ବାପା ମା ଆ, ମା କହିଲେ ମାଟି, ଆ କହିଲେ ଆକାଶ, ମା ଆ, ବାପା ମା। ଏ ବାପା ମା ନଥିଲେ, ଯଦି ମା ନଥିବ ଆମେ କ'ଣ ମାଟିରୁ ଆକାଶ ଉଠିପାରିବା ନା? ବାପା ଯଦି ଆମ ବାୟୁ ଯଦି ନଥିବ ତାହେଲେ ଆମେ କ'ଣ ବଞ୍ଚିପାରିବା? ନିଶ୍ୱାସ ପ୍ରଶ୍ୱାସ ନ ନେଲେ ଆମେ ମାନେ କ'ଣ ବଞ୍ଚିପାରିବା ନା? ଇଏ ଖାଲି କହୁଛି ଜେଜେଲୋ ଜେଜେଲୋ ବହୁତ ଭୋକ ଲାଗୁଛି, ଜେଜେଲୋ ଖାଇବାକୁ ଗଲେ ଦେଲ ବହୁତ ଭୋକ ଲାଗୁଛି। ଜେଜେ କହିଲେ ଆରେ ମୋ ମା ଖାଇନି, ମୋ ମା ସେଠି ବସି। ଇଏ ମା ସରସ୍ୱତୀ ମା, ଦେବୀ ହେଉଛନ୍ତି ଏକ ଏକ, କିନ୍ତୁ ନାମ ହେଉଛି ଅଲଗା। ସରସ୍ୱତୀ ମା, କାଳୀ ମା, ଦୁର୍ଗା, ଇଏ ଜଣେ ହେଉଛି ଏକ, ୟାଙ୍କର ରୂପ ହେଉଛି ଅଲଗା। ମୋ ମା ସେଠି ବସିଛି, ତୁ ତାକୁ ଖାଇବାକୁ ଦେଉନୁ, ତୋତେ ମୁଁ କିପରି ଖାଇବାକୁ ଦେବି? ପୁଣି କାନ୍ଦିକି ଗଲା, ତା ଆଉ ଛାଡ଼, ମୋତେ ଖାଇବାକୁ ତୁ ମୁଁ ଜାଣିଛି ମୋ ବାପା ମା ନାହାନ୍ତି, ତୁ ମୋତେ ଖାଇବାକୁ ଗଣ୍ଡେ ଦେବୁନି। ସାଙ୍ଗେ ସାଙ୍ଗେ ଗଲା ଆଜ୍ଞା ବୁଲିବା ପାଇଁ। ପୁଣି ବୁଲିକି ରାତିରେ ଆଇଲା, ଗଲା ଜେଜେଲୋ ପୁଣି ତୋର ଭୋକ ଲାଗୁଛି, ଜେଜେଲୋ ସକାଳଠୁ କିଛି ଖାଇନି, ଜେଜେଲୋ ବହୁତ ଭୋକ ହଉଛି, ଟିକେ ଖାଇବାକୁ କ'ଣ ଦେ। ଜେଜେ କହିଲା ଆରେ ତୁ ବା ସକାଳେ ପଳେଇଥିଲୁ, ପୁଣି କାହିଁ ଆସିଲୁ? କହିଲୁ ଖାଇବୁନି ବା, ପୁଣି ସକାଳ ରାତିରେ କାହିଁ ନା ଆଇଲୁ? ନା ଜେଜେଲୋ ଜୋର ଭୋକ ହଉଛି, କ'ଣ ଟିକେ ଖାଇବାକୁ ଦେ। ଜେଜେ କହିଲା ଆରେ ମୋ ମା ଖାଇନି, ତୁ କିପରି ଖାଇବୁ? ଜେଜେ କହିଲେ ଯା ଏଇଠି ଗୋଟେ ପାତ୍ରରେ କ୍ଷୀର ଅଛି, ଯା ଆଗେ ମୋ ମାକୁ ପିଆଇବୁ, ତାପରେ ଯାଇ ତୁ ଖାଇବୁ, ନହେଲେ ଦିଆଯିବନି। ଆଉ କ'ଣ କରିବେ କବି ସୂର୍ଯ୍ୟ ବଳଦେବ ରଥର ହାତରେ କିଛି ଉପାୟ ନାହିଁ। ସାଙ୍ଗେ ସାଙ୍ଗେ ଗଲେ, ଧୋତି ପୋଷାକ ପିନ୍ଧିଲେ, ତିଲକ ଲଗେଇଲେ, ମାଳି ପକେଇଲେ, ସାଙ୍ଗେ ସାଙ୍ଗେ ଗଲେ ମାକୁ କ୍ଷୀର ପିଇବା ପାଇଁ। ମାଙ୍କ ପାଖରେ ବସି ଯାଇଛନ୍ତି। ଆପଣମାନେ ସମସ୍ତେ ଯେଉଁମାନେ ଦିଅଁକୁ ଡାକୁଛନ୍ତି ବା ମାକୁ ଡାକୁଛନ୍ତି, ଦେବାଦେବୀଙ୍କୁ ଡାକୁଛନ୍ତି, ସମସ୍ତେ ଆଖି ବନ୍ଦ, ଦୟାକରି ସମସ୍ତେ ଆଖି ବନ୍ଦ କରି ଡାକିବା। ଆଖି ବନ୍ଦ କରି ଡାକିଲେ ନିଶ୍ଚୟ ଭଗବାନ ଆମର କଥା ବା ଦିଅଁ ଦେବୀ ଆମର କଥା ନିଶ୍ଚୟ ଶୁଣିବେ। ଆମେ ଧରାଯାଉ ଆଖିକୁ ଖୋଲା କରି କରୁଛେ, ଆମର କିନ୍ତୁ ଆମର କ'ଣ ଏଥର ଚାଲିଛି ନା ପ୍ରତ୍ୟେକ ଲୋକଙ୍କର ଏଇନା କଳିଯୁଗରେ ପ୍ରତ୍ୟେକ ଲୋକଙ୍କର ଭିନ୍ନ ଭିନ୍ନ ଧାରଣା ଆସିଲାଣି। ଠାକୁରଙ୍କୁ ପ୍ରାର୍ଥନା କରୁଥିବେ, ପଛରେ ଲକ୍ଷ୍ୟ କରୁଥିବେ, ଆରେ ମୋ ଚପଲଟା କିଏ ନେଇଗଲା କିରେ, ଆରେ ଏଇରେ ମୋ ଚପଲଟା। ମୁଁ ଗୋଟେ ଲୋକ ଆଜ୍ଞା କ'ଣ ହେଇଛି ନା ଦିନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଲା, ଚପଲଟା ଭାରି ଦାମିକିଆ ଚପଲଟା କିଏ ଗୋଟେ ନେଇକି ପଳେଇଲା। ଯେତେବେଳେ ଦେଖିଛି ପଳେଇଲା, ଖାଲି ଖୋଜିଲା କୁଆଡ଼େ ଗଲା, ତାହେଲେ ଏଠି ମନ୍ଦିରରେ ବୋଧେ କିଏ ଗୋଟେ ଚୋରଟେ ଆସିକି ନେଇଗଲା ନା କ'ଣ। ପୁଣି ତାପରଦିନ ଯେତେବେଳେ ଦିଅଁକୁ ଦର୍ଶନ କରିବା ପାଇଁ ଆସିଲା, ସେ ଚପଲଟାକୁ ନେଇ ଆସିଲା, ଆଉ ଗୋଟେ ନୂଆ ଚପଲ କିଣିକି ଆଣିଲା, ସେଇ ବ୍ରାଞ୍ଚର ଚପଲ, ସେଇ କମ୍ପାନୀର ଚପଲ ସାଙ୍ଗେ ସାଙ୍ଗେ ନେଇ ଆସିଲା ଆଉ ସେଇଠୁ ଥୋଇଦେଲା। ପୁଣି ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ପଛପଟକୁ ଦେଖୁଛି, ଦେଖିଆ ଆରେ ମୋ ଚପଲଟା କିଏ ନେଇଗଲା କି? ପୁଣି ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ପୁଣି ଦେଖୁଛି ପଛଟା, ମୋ ଚପଲଟା କିଏ ନେଇଗଲା କି ରେ? ତାହେଲେ ମଣିଷ ହେଉଛି ଏମିତିକିଆ। ଆମେ ଆମ କଥା କାହିଁ ଭଗବାନ ଶୁଣୁନାହାନ୍ତି? ଆଗରୁ କୋଉପରି ଭକ୍ତ ଥିଲେ? କବି ସୂର୍ଯ୍ୟ ବଳଦେବ ରଥଙ୍କର ଭକ୍ତିକୁ ଦେଖନ୍ତୁ, ସେ କିଛି ଜାଣିନାହାନ୍ତି, ଶ୍ଲୋକ ମନ୍ତ୍ର ଜାଣିନାହାନ୍ତି। ରାଜା ଶବର ରାଜା ବିଶ୍ୱାବସୁଙ୍କର ଭକ୍ତିକୁ ଦେଖନ୍ତୁ ଆପଣ, ଶ୍ଲୋକ ମନ୍ତ୍ର ଜାଣିନାହାନ୍ତି, କିନ୍ତୁ ନୀଳମାଧବଙ୍କୁ ପାଇପାରିଲେ। ହଁ ନା ହଁ ନାହିଁ? ତେବେ ଜଗନ ପ୍ରଭୁଙ୍କୁ ପାଇବାକୁ ଗଲେ ଶ୍ଲୋକର କିଛି ଆବଶ୍ୟକତା ନାହିଁ ଆଜ୍ଞା, ଖାଲି ଭକ୍ତି ଭାବର ହିଁ ମଧ୍ୟ ଆବଶ୍ୟକତା ଅଛି। ଭକ୍ତିର ଭାବରେ ପ୍ରେମର ହିଁ ଆବଶ୍ୟକତା ଅଛି। ଏ ସାଙ୍ଗେ ସାଙ୍ଗେ ଯାଇ ଡରି ଡରି ଥରି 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 ଯାଉଛି, ସାଙ୍ଗେ ସାଙ୍ଗେ ଯାଇ ବସି ପଡ଼ି ଆଖି ମୁଦୁଛି। ଆଖି ମୁଦିକରି କହୁଛି, ମାଲୋ ମୋତେ ତ ଶ୍ଲୋକ ଫ୍ଲୋକ କିଛି ଜଣା ନାହିଁ, ମୋ ଜେଜେକୁ ହେଇଛି ଜ୍ୱର, ଏ ମା ୟାକୁ ସବୁ ପିଇଦେ।
ପୁଣି ଆଣିଲା ନୈବେଦ୍ୟର ମନ୍ତ୍ର ଆମର ଯୋଉ ଅଛି, ଏପରି ତାଳି ମାରିନି, ଆନାଶୟ ପ୍ରାଣାୟ ସ୍ୱାହା ବ୍ୟାନାୟ ସ୍ୱାହା ଉଦନାୟ ସ୍ୱାହା ସମାନାୟ ସ୍ୱାହା, ଟେକିଦେଲା ନୈବେଦ୍ୟ। ମା ନେବେ ନା ନେବେନି? ଆଖି ମୁଦିଛି ମା, ମୋ ଜେଜେ କହିଛି ଜର ମା ଲୋ ଇୟାକୁ ପିଇଦେ। ତୋର କ'ଣ ମା ଟିକେ ବିବେକ ନାହିଁ? ତୁ କ'ଣ ତୋ ପିଲାଟାକୁ ଟିକେ ଖୋଇଦେବୁନି? ମୋ ଜେଜେ ମୋତେ ଖାଇବାକୁ ଦଉନି, ତୁ ଟିକେ ପିଇଦେ ମା। ମାକୁ ଟେକି ଦେଇଛି କ୍ଷୀର। ମା ପିଇବେ ନା ନିଶ୍ଚୟ, ଏ ମା ତ ଭାବରେ ବନ୍ଧା ନା, ଏ ମା ତ ଭକ୍ତିରେ ବନ୍ଧା ନା, ସାଙ୍ଗେ ସାଙ୍ଗେ ନେଇ ଆଇଲେ ପିଇଦେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତାଙ୍କର ଦ୍ରୁତ ସିଂହ ପରି ଠାଣି ଚଳଚଞ୍ଚଳ ଭାବ, ଉନ୍ନତ ନାସାଜ ଆୟତ ଦୃଷ୍ଟି, ଯୋଉ ଜୀବ ଟହଟ କରି ଆସୁଛନ୍ତି ମା ଅମ୍ବେ ମା ଦୁର୍ଗେ ମା ଭଗବତୀ କୃପାମୟୀ ବୁଦ୍ଧି ଶୁଦ୍ଧି ରୁଦ୍ଧି ପ୍ରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ମା। ଏ ମା ଯେତେବେଳେ ଆଗକୁ ଆଗକୁ ଆସୁଛନ୍ତି, ଇଏ ଡରି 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 ପଛକୁ ପଛକୁ ଯାଉଛି। ମା ଯେତେବେଳେ ଆଗକୁ ଆଗକୁ ଆସୁଛନ୍ତି, ଡରି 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 ପଛକୁ ପଛକୁ ଯାଉଛି। ସାଙ୍ଗେ ସାଙ୍ଗେ ମା ତାର ପାତ୍ରକୁ ଥଡ଼େଇ ନେଇ ପିଇଦେଲେ ଏବଂ ତାକୁ ଦେଇଦେଲେ। ପୁଣି ମୂର୍ତ୍ତି ଭିତରେ ପ୍ରବେଶ କଲେ। ତାହେଲେ ଭଗବାନ ଅଛନ୍ତି, ସବୁ କାନ୍ଥରେ ବି ଅଛନ୍ତି, ସବୁଠି ଭଗବାନ ଅଛନ୍ତି। ପ୍ରହ୍ଲାଦ ଭକ୍ତ ତା ପିତା ହିରଣ୍ୟକଶିପୁଙ୍କୁ ଦେଖେଇ ଦେଇଥିଲା, କୋଉଠି ଅଛନ୍ତି ନା ଏ ଖମ୍ବଟାରେ ଅଛନ୍ତି ଦେଖ। ସାଙ୍ଗେ ସାଙ୍ଗେ ଖଡ଼ଗ ଧରିଲା, ପ୍ରଭୁ ବାହାରିଲା। ପ୍ରଭୁ ଆଜ୍ଞା ସବୁଠି ଅଛନ୍ତି, ସମସ୍ତଙ୍କର ଶରୀର ବି ମଧ୍ୟ ପ୍ରଭୁ ଅଛନ୍ତି। ଏ ସାଙ୍ଗେ ସାଙ୍ଗେ ତା ଜେଜେ ପାଖରେ ଯାଇ ପହଞ୍ଚିଗଲେ। ଦେଖ ଜେଜେ କ'ଣ କରିବି, ତୁ ତ ମୋତେ କହିଥିଲୁ ସବୁ ପିଲା ସବୁ ତାକୁ ପିଏଇକି ଆସିବୁ, ତାପରେ ମୁଁ ତୋତେ ଖାଇବାକୁ ଦେବି, ଆଉ ମୋତେ ତୋର ଖାଇବାକୁ ଦେ। କହିଲେ ମୋ ପାଖରେ ତ କିଛି ଖାଇବା ନାହିଁ, ମୁଁ ତୋତେ କ'ଣ ଦେବି? ସେଠୁ ଇଏ ରାଗିଗଲା, କହିଲା ଆରେ ମୋ ଜେଜେ ଯାଇ କ'ଣ ମାଆକୁ କ'ଣ ଦିଏ, ଭୋଗ ଦିଏ, ତାକୁ କ'ଣ କୁହେ, ପୁଣି ତାକୁ ଫୁଲମାଳ ଦିଏ, ତ ଇଏ ମା ତ କ'ଣ ଠାକୁର ବୋଲି କୁହେ, ଇଏ କ'ଣ ମା ପ୍ରକୃତରେ, ଇଏ ମା ପ୍ରକୃତରେ ଠାକୁର ନୁହେଁ, ଏ ମାଟାର କ'ଣ ଟିକେ ବିବେକ ବୋଲି କିଛି ନାହିଁ, ତା ପିଲାଟାକୁ ଟିକେ ଖୁଆଇଦେଲାନି। ବଳଦେବ ରଥ ପୁଣି କାନ୍ଦି କଲେ, ଜେଜେ ତୁ କାହିଁକି ରଖିଲୁ ମୋ ପାଇଁ କିଛି, ଖାଲି କହିଦେଲୁ ମାଆକୁ ଦେଇଦେବା ପାଇଁ, ସିଏ ତ ଏଇନା ପିଇଦେଲା, ଏଇନା ମୁଁ କ'ଣ ଖାଇବି? ଜେଜେ କହିଲେ ଯା ପୁଣି ଆଉଥରେ ମାଆକୁ ମାଗ, ମା ପୁଣି ତାକୁ ଦବୁ, ପୁଣି ତାକୁ ପିଇକି ତୁ ତୋର ଖାଇବୁ। ଆଉ ଇଏ ପୁଣି ଖୁସି ହେଇଗଲା, ମାଙ୍କ ପାଖରେ ପହଞ୍ଚିଗଲା। ମା କହିଲା ମା ପୁଣି ଆଉ ଥରେ ଆସେ, ତ ସବୁ କ୍ଷୀର ତ ଦେଇଥିଲି ପିଇଦେଲି, ସେ କ୍ଷୀର ମୋତେ ଦେଇଦେ। ମା କହିଲା ଆରେ କ୍ଷୀର ତ ମୋତେ ଦେଇଥିଲୁ, ପୁଣି କ୍ଷୀର କେମିତି ଦେବି? ନା ମା ଆମ ଘରେ ତ କିଛି ଖାଇବା ପାଇଁ ତ କିଛି ନାହିଁ ମା, ମୁଁ କ'ଣ ଖାଇବି, ମା ଦେଲ। ମା କହିଲା ହଁ ଦେବି, କିନ୍ତୁ ବାନ୍ତି କରିଦେବି, ତାକୁ ପିଇବୁ ତ? ବାନ୍ତି କରିଦେବୁ, ଛି ଥୁ, ବାନ୍ତି ଗୁଡ଼ା ପିଇଲେ କ'ଣ ଆମେ କ'ଣ ମଣିଷ ବଞ୍ଚିପାରେ? ଏ ମଣିଷ ରୋଗା ହେଇଯିବ, ମଣିଷ କ'ଣ ବଞ୍ଚିପାରିବ ବାନ୍ତିକୁ ପିଇଲେ? ତାହେଲେ ଆଉ କ'ଣ କରିବି? ଇଏ ସାଙ୍ଗେ ସାଙ୍ଗେ ଜେଜେ ପାଖରେ ଯାଇ ପହଞ୍ଚିଗଲା। ପୁଣି ମା ତାଙ୍କର ମୂର୍ତ୍ତିରେ ଯାଇ ପ୍ରବେଶ କଲେ। ଜେଜେ କହିଲା ଜେଜେ ଏଇ ତୁ କାହିଁ ମୋତେ କହିଲୁ କ'ଣ କ୍ଷୀର ଦେବା ପାଇଁ, ମାଆକୁ ଯାଇକି ମୁଁ ମୋ ମାଆକୁ ଦେଲି, ତୁ ତ ତାକୁ ମୋ ମା ବୋଲି କହୁଛୁ, ଏ ମା ଫା କିଛି ନୁହେଁ, ମୁଁ ତାକୁ ଦେଲି, ତାକି ୟାର ଗୋଟେ ବିବେକ ବୋଲି କିଛି ନାହିଁ, ତାକୁ କ୍ଷୀର ଦେଲି, ପୁଣି କହିଲି ମା ଟିକେ ମୋତେ ସେ କ୍ଷୀର ପିଇଥିଲୁ ତାକୁ ଟିକେ ଦେ, ସିଏ ମୋତେ ଦେଲାନି, କହିଲା ବାନ୍ତି କରିଦେବି। ବାନ୍ତି କ'ଣ କିଏ ପିଏ? ଗୋଟେ ଅପରିଷ୍କାର ଜିନିଷ ଗୁଡ଼ା ପିଇଲେ ମୋତେ ରୋଗ ହବନି, ମୁଁ ଛି ଥୁ, ମୁଁ ପିଇବିନି, ତୁ ଯଦି ପିଉଛୁ ପିଇ। ଇଏ ପୁଣି ଆଉ ଥରେ ଗଲା, ଭୋକ ଲାଗୁଛି ନା ଆଜ୍ଞା, ଭୋକ ଅନ୍ନ ନାହିଁ ତ ପ୍ରାଣ ନାହିଁ। ସାଙ୍ଗେ ସାଙ୍ଗେ ପୁଣି ଗଲା ମା ପାଖକୁ। ମା କହିଲା ମା ଲୋ, ମୁଁ ତ ପୂଜା ମନ୍ତ୍ର କିଛି ଜାଣିନାହିଁ, ତୋର କ'ଣ ଟିକେ ହେଲେ ବିବେକ ନାହିଁ? ମୋ ମା ମୋ ଜେଜେ ତୋତେ କହୁଛି ମୋ ମା ବୋଲି, ତୋର କ'ଣ ବିବେକ ବୋଲି କିଛି ନାହିଁ, ତୁ ମୋତେ କ'ଣ ଟିକେ କିଛି ଦବୁନି ଖାଇବା ପାଇଁ, ମୁଁ କ'ଣ ବଞ୍ଚିବିନି ମା? ଯେତେବେଳେ ପିଲାକୁ ଭୋକ ଲାଗୁଥାଏ, ମୁଁ କହୁନି ଆଜ୍ଞା, ବଳଦେବ ରଥ କହୁଛନ୍ତି, ଯେତେବେଳେ ପିଲାକୁ ଭୋକ ଲାଗୁଥାଏ, ମା ଖାଇ ଦେଇଛନ୍ତି, ମା କହିବ ମା ଟିକେ ଖାଇବାକୁ ଦେ, ଇଏ ମା କ'ଣ କରିବ ନା ସ୍ତନ ପାନ କରିବ। ମା ମୁଁ କ'ଣ କରିବି, ମୋତେ ଆଣିକି ଦେ। ଆଉ ସରସ୍ୱତୀ କହିଲା ଆରେ ମୁଁ ତ ପିଇ ଦେଇଛି, ମୁଁ କ'ଣ କରିବି, କିପରି ଯାଇ ତାକୁ ମୁଁ ପ୍ରଦାନ କରିବି, କ'ଣ କରିବି? ତାଙ୍କୁ ବି ମଧ୍ୟ ତାଙ୍କ ମୁଣ୍ଡ ବି ମଧ୍ୟ ବିଚଳିତ ହେଉଥିଲା, ମୁଁ କ'ଣ ପୁଣି କରିବି? ପୁଣି ଯାଇ ମା ଆସିଲେ, କହିଲା ଆରେ ବାପା ଆଉ ମୋ ପାଖରେ ତ କିଛି ନାହିଁ, ମୁଁ ଆଉ କ'ଣ କରିବି? ତାକୁ ସ୍ତନପାନ କରେଇଲେ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ମା ଧରିଲେ, ପ୍ରତିମା ନିଜ ପିଲାକୁ ଯେଉଁପରି କୋଳରେ ଧରି ସ୍ତନପାନ କରାନ୍ତି, କ୍ଷୀର ପାନ କରାନ୍ତି, ସେହିପରି ତାକୁ କ୍ଷୀର ପାନ କରେଇଲେ। ତେବେ ଦେଖନ୍ତୁ ଏ କବି ସୂର୍ଯ୍ୟ ବଳଦେବ ରଥ, ୟାଙ୍କର କେତେ ଭକ୍ତି, କେତେ ଭାବ, କେତେ ପ୍ରେମ। କବି ହିସାବରେ ସିଏ ହେଲେ କବି ସୂର୍ଯ୍ୟ ବଳଦେବ ରଥ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ସେ କବି ସୂର୍ଯ୍ୟ ବଳଦେବ ରଥଙ୍କର ରଚନାରୁ ଗୋଟିଏ କବିତା ଆପଣମାନଙ୍କ ପାଖରେ କହୁଛି। ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା। ଗୁପତେ ସିନା ମୁଁ ତତେ ପଚାରିଲି, ସଙ୍ଗାତ ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା, ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା। ବଳାନନ୍ଦ କନ୍ଦ ଭଗବାନ କି ଜୟ। ଏ କବି ସୂର୍ଯ୍ୟ ବଳଦେବ ରଥ, ୟାଙ୍କର କବିତା ଏତେ ଦୃଢ଼, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ତାଙ୍କୁ ସମ୍ମାନିତ କରନ୍ତି। ଏ କବି ସୂର୍ଯ୍ୟ ବଳଦେବ ରଥ, ଆଜି ତାଙ୍କର କଥା କହିଲି। ସିଏ ତ ପ୍ରଭୁଙ୍କର ପରମ ଭକ୍ତ, ସରସ୍ୱତୀଙ୍କୁ ସେ ପ୍ରାପ୍ତ କରିପାରିଥିଲେ ଏବଂ ସରସ୍ୱତୀଙ୍କର ସ୍ତନପାନ ମଧ୍ୟ ସେ ନିଜେ କରିଥିଲେ। ଦେଖନ୍ତୁ, କବି ସୂର୍ଯ୍ୟ ବଳଦେବ ରଥ ମା ସରସ୍ୱତୀଙ୍କର କେତେ ବଡ଼ ଭକ୍ତ, କବି ସୂର୍ଯ୍ୟ ବଳଦେବ ରଥ। ତେବେ ଆଜି ତ ସମୟ ହେଇଯାଇଛି, ସମୟ ତ ଆଜ୍ଞା ଇସାରା ଦେଲାଣି। ତେବେ ଆଜିର କଥାବସ୍ତୁକୁ ଆମେମାନେ ଏଇଠି ରଖିବା। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ, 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 ହରି ବୋଲ। ଭୋଳାନନ୍ଦ କନ୍ଦ ଭଗବାନ କି ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।